ଆଧୁନିକ ଭାରତର ନିର୍ମାତା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର 77ତମ ଜନ୍ମବାର୍ଷିକୀ ଉପଲକ୍ଷେ କେନ୍ଦ୍ରାପଡ଼ା ନଗର କଂଗ୍ରେସ ଏବଂ ବ୍ଲକ କଂଗ୍ରେସ ତରଫରୁ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ତେବେ କେନ୍ଦ୍ରାପଡ଼ାରେ ଯେ ରହିଛି କଜାଳର କଂଗ୍ରେସ ଭବନ, କଂଗ୍ରେସ ଭବନରେ ଆୟୋଜନ ହୋଇଛି ରକ୍ତଦାନ ଶିବିର। ଆପଣ ଦେଖିପାରୁଥିବେ, ଶତାଧିକ ସଂଖ୍ୟକ ଯୁବକମାନେ ଆସି ଏଠାରେ ରକ୍ତଦାନ ଦେଉଛନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜି କ'ଣ ପାଇଁ ଆପଣ ରକ୍ତ ଦେଉଛନ୍ତି?
ରାଜୀବ ଗାନ୍ଧୀଙ୍କ ଜୟନ୍ତୀ, ସେଥିପାଇଁ ଆମେ ତାଙ୍କ ଜୀବନ ଉତ୍ସର୍ଗିତ ପାଇଁ ଆମେ ରକ୍ତଦାନ ଶିବିରରେ ଯୋଗ ଦେଇଛୁ।
କେତେ ଖୁସି ଲାଗୁଛି?
ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ଆମ ରକ୍ତବିନ୍ଦୁଟି ଅନ୍ୟ ଲୋକର କାମରେ ଲାଗିବ, ଏଥିପାଇଁ ବହୁତ ଆମେ ଆନନ୍ଦିତ।
କ'ଣ କହିବେ ଏ ଯେଉଁ ରକ୍ତଦାନ ଶିବିର ବିଷୟରେ?
ଆଜି ରାଜୀବ ଗାନ୍ଧୀଙ୍କର ଜନ୍ମଦିନ, 75ତମ ଜନ୍ମଦିନ। ଏଇ ଅବକାଶରେ କଂଗ୍ରେସ ଦଳ ତରଫରୁ, ବ୍ଲକ କଂଗ୍ରେସ, ନଗର କଂଗ୍ରେସ କମିଟି ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ରାୟ 70 ୟୁନିଟ୍ ରକ୍ତ ଦେବା ପାଇଁ ଯୋଜନା ମଧ୍ୟ କରାଯାଇଛି। ସେଥିପାଇଁ ଆମର ଏଠି କଂଗ୍ରେସର ନେତା ଗଣେଶ୍ୱର ବାବୁ ଅଛନ୍ତି, ବ୍ଲକ କଂଗ୍ରେସର ସଭାପତି, ଟାଉନ କଂଗ୍ରେସର ସଭାପତି ସମସ୍ତେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆଉ ଗୋଟିଏ କଥା କହିଦେବା ପାଇଁ ଚାହେଁ ଯେ ଯେତେବେଳେ ରାଜୀବ ଗାନ୍ଧୀଙ୍କ ନାମରେ ଯେଉଁ ପୁରସ୍କାର ଦିଆଯାଉଥିଲା, ରାଜୀବ ରତ୍ନ ପୁରସ୍କାର, ତାକୁ ଆଜି ଏ ସରକାର ଯେଉଁ ନୀଚ ମନୋବୃତ୍ତି ନେଇକି ବନ୍ଦ କରିଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ଏବଂ ଗୁଜୁରାଟରେ ଗୋଟିଏ ଷ୍ଟାଡିୟମ ନାଁ ଥିଲା।
ତେବେ ଆପଣ ଶୁଣୁଥିଲେ ଯେ ରକ୍ତଦାନ ଶିବିର ଯେଉଁ କେନ୍ଦ୍ରାପଡ଼ା ବ୍ଲକ କଂଗ୍ରେସ ଏବଂ ନଗର କଂଗ୍ରେସ ତରଫରୁ ଆୟୋଜନ କରାଯାଇଛି। ତେବେ ଆମ ସହିତ ପୂର୍ବତନ ମନ୍ତ୍ରୀ ଏବଂ ଯେ ରହିଛନ୍ତି କଂଗ୍ରେସର ନେତା ଗଣେଶ୍ୱର ବେହେରା ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ହେଉଛି ଭାରତବର୍ଷ ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ, ଦୂରଦୃଷ୍ଟି ନେତା ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କର 77ତମ ଜନ୍ମଦିବସ ଏବଂ ଏହି ପବିତ୍ର ଜନ୍ମଦିବସ ଉପଲକ୍ଷେ ଆମେ କେନ୍ଦ୍ରାପଡ଼ା ନଗର ଏବଂ ବ୍ଲକ କଂଗ୍ରେସ ତରଫରୁ ଶ୍ରଦ୍ଧାଞ୍ଜଳି ସମାରୋହ ସହ ରକ୍ତଦାନ ଶିବିରର ଆୟୋଜନ କରିଛୁ କଂଗ୍ରେସ ଭବନରେ। ମୁଁ ପ୍ରଥମେ ସେଇ ଦିବଙ୍ଗତ ନେତା ଏବଂ ଯିଏ କମ୍ପ୍ୟୁଟର ବିପ୍ଳବର ଜନ୍ମଦାତା ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କ ଦିଗ୍ଦର୍ଶନରେ ଅନୁପ୍ରାଣିତ ହୋଇ ଭାରତର ଏକତା ଓ ସଂହତି ପାଇଁ ସର୍ବାନ୍ତକରଣରେ ନିଜକୁ ସମର୍ପଣ କରିବାର ସଂକଳ୍ପ ଘୋଷଣା କରୁଛି।
କେତେ ୟୁନିଟ୍ ରକ୍ତ ସଂଗ୍ରହ
ଏବଂ ଆଜି ରକ୍ତଦାନ ଶିବିର ହେଇଛି, ମୁଁ ବିଶେଷ ଭାବରେ ଖୁସି। ଯୁବ ବନ୍ଧୁମାନେ ବଡ଼ ଉତ୍ସାହର ସହିତ ସାମିଲ ହେଇଛନ୍ତି। ରକ୍ତଦାନ ମହାପୁଣ୍ୟ, ଏହାର ମର୍ମ ବୁଝିଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତ ରକ୍ତଦାତା ବନ୍ଧୁମାନଙ୍କର ମୁଁ ଶୁଭକାମନା କରୁଛି ଏବଂ ଯେଉଁ ବନ୍ଧୁମାନେ ସହଯୋଗ କରିଛନ୍ତି, ନଗର ସଭାପତି ରାଜେଶ ମହାନ୍ତି, ବ୍ଲକ ସଭାପତି ଶ୍ରୀଯୁକ୍ତ ଚିତ୍ରସେନ ପରିଡ଼ା, ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି ଏବଂ ଅନ୍ୟ ସହଯୋଗୀ ବନ୍ଧୁମାନେ ଆଜିର କାର୍ଯ୍ୟକ୍ରମରେ ସାମିଲ ହେଇ ସଫଳ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ତେବେ ଆପଣ ଶୁଣୁଥିଲେ ଯିଏ ରହିଥିଲେ ଯେ ଯୁବ କଂଗ୍ରେସ ଯେଉଁ ଆମର ନଗର କଂଗ୍ରେସର ସଭାପତି ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। କେତେ ଯୁବକମାନେ ଆସିଛନ୍ତି, କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଭାବୁଛନ୍ତି?
ଆମେ ତ ଲକ୍ଷ୍ୟ ରଖିଛୁ 80 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 30 ୟୁନିଟ୍ ରକ୍ତ ଆମେ ପହଞ୍ଚି ସାରିଲୁଣୁ। ବର୍ତ୍ତମାନ ସମୟ ବି ଆମର 2ଟା ପର୍ଯ୍ୟନ୍ତ ଅଛି ଆଉ ଚେଷ୍ଟା ଚାଲିଛି। ବହୁତ ବନ୍ଧୁ ତାଙ୍କ ସ୍ୱଇଚ୍ଛାରେ ମଧ୍ୟ ଆସି ଦିବଙ୍ଗତ ନେତା, ଆଧୁନିକ ଭାରତର ନିର୍ମାତା, ରାଷ୍ଟ୍ରନାୟକ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କ ଜନ୍ମଦିନ ଉପଲକ୍ଷେ ଏ ଯେଉଁ ରକ୍ତଦାନ ଚାଲୁଛି ଆଉ 2ଟା ବନ୍ଦ ହେବ। ଯାହା ଆମେ ଲକ୍ଷ୍ୟ ରଖିଛୁ ତା ପ୍ରତି ନିଶ୍ଚିନ୍ତ ସେଥିରେ ଆମେ ସଫଳ ହେବୁ।
ତେବେ ଆପଣ ଶୁଣୁଥିଲେ ରକ୍ତଦାନ ମହାପୁଣ୍ୟ, ଏହା କଂଗ୍ରେସ ଦଳ ତରଫରୁ ଏକ ବାର୍ତ୍ତା ଦିଆଯାଇଛି ଏବଂ ତାଙ୍କର ଯେଉଁ ରହିଛନ୍ତି ନଗର କଂଗ୍ରେସ ଏବଂ ବ୍ଲକ କଂଗ୍ରେସ ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଏଥିରେ 70 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।